ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। ନିର୍ବାଚନ କମିଶନ 24 ଘଣ୍ଟିଆ କଟକଣା ଲଗାଇବା ପରେ ଆଜି ଧାରଣାରେ ବସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋମବାର ରାତି 8ରୁ ଆଜି ରାତି 8ଟା ଯାଏ ମମତାଙ୍କୁ ପ୍ରଚାର ମନା। କରୋନା ପାଇଁ ଗଞ୍ଜାମ ଜିଲ୍ଲା ବୁଢ଼ୀ ଠାକୁରାଣୀ ଓ ମା ତାରାତାରିଣୀ ଦର୍ଶନ ଉପରେ ଲାଗିଲା କଟକଣା। ତାରାତାରିଣୀରେ କେବଳ ସ୍ଥାନୀୟ ଲୋକେ ହିଁ କରିପାରିବେ ଦର୍ଶନ। ବୁଢ଼ୀ ଠାକୁରାଣୀରେ ଦର୍ଶନ ମନା। ମନ୍ଦିରକୁ ଯିବା ଆସିବା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗ। ସେଭଳି ରାଜ୍ୟକୁ ତୁରନ୍ତ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଟିକାଦାନ ଉତ୍ସବରେ ଅଭାବ ପଡୁଛି ଟିକା। 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଦେବାକୁ କଲେ ଅନୁରୋଧ। ଫରାର ହେବା ପୂର୍ବରୁ ରୂପ ବଦଳାଇଥିଲା ହାଇଦର। ହସ୍ପିଟାଲ କ୍ୟାବିନରୁ ଆସିଲା ଫଟୋ। ସେପଟେ ଥାନାରେ ଏତଲା ଦେଲେ ଅଚେତ ହୋଇଥିବା କନଷ୍ଟେବଳ। କହିଲେ, ବିରିୟାନୀ ଖୁଆଇ କରିଥିଲେ ଅଚେତ। ଗାୟବ ହେବା ପୂର୍ବରୁ ଭେଟିବାକୁ ଆସିଥିଲେ ହାଇଦରର ପୁଅ ଓ ଜ୍ୱାଇଁ। ଏବଂ କଡ଼ା ମୁକାବିଲା ଭିତରେ ରାଜସ୍ଥାନ ରୟାଲ୍ସକୁ 4 ରନ୍ ହରାଇଲା ପଞ୍ଜାବ କିଙ୍ଗସ୍। ଶେଷ ବଲ୍ରେ ନିର୍ଣ୍ଣୟ ହେଲା ମ୍ୟାଚ୍ର ଫଳାଫଳ। ଆଇପିଏଲ୍ 2021ର ପ୍ରଥମ ଶତକ ହାସଲ କଲେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ।